ଏ କଥା ତ ତମକୁ ଆଦୌ ଅଜଣା ନଥିବ ଯେ ମୋର ଏଥିରେ କିଛି ବି ସ୍ୱାର୍ଥ ନାହିଁ। ମୁଁ କେବଳ ପ୍ରିୟାଂଶୁଙ୍କ ତିନି ଭଉଣୀମାନଙ୍କର ବାହାଘର କରେଇବା ପାଇଁ ହିଁ ଏ ଘରେ ରହିବାକୁ ଜିଦ୍ କରୁଛି। ହେଲେ ଏବେ ଆଦ୍ୟା ଅପା ବି ତାଙ୍କ ଜିଦ୍ରେ ଅଟଳ। ମତେ ଲାଗୁନି ଆଦ୍ୟା ଅପା ଆଉ ଗୋଟେ ଦିନ ପାଇଁ ବି ଏ ଘରେ ମତେ ରହିବାକୁ ଦେବେ। ଏବେ ତମେ ହିଁ ମୋର ସାହା ଭରସା ପ୍ରଭୁ। କିଛି ଗୋଟେ ଚମତ୍କାର କରି ମତେ ଏଭଳି ଗୋଟେ ପରିସ୍ଥିତିରୁ ମୁକୁଳେଇ ଦିଅ ପ୍ରଭୁ। ସେମିତିରେ ଦେଖିବାକୁ ଗଲେ ଆଦ୍ୟା ଅପାଙ୍କୁ ପୁଣି ଥରେ ତାଙ୍କ ବାହାଘର ପାଇଁ ରାଜି କରେଇବା ମୋ କ୍ଷେତ୍ରରେ ବହୁତ ବଡ଼ କାଠିକର ପାଠ ପ୍ରଭୁ। ଆଉ ଯୋଉଠି କିଛି ଅସୁବିଧା ନାହିଁ ସେଠି ଖୁସିର କିଛି ମଜା ନଥାଏ କି ମାନେ ବି ନଥାଏ। ଥରେ ଖାଲି ଆଦ୍ୟା ଅପା ତାଙ୍କ ବାହାଘର ପାଇଁ ରାଜି ହେଇଗଲା ପରେ ଗୋଟେ ବହୁତ ବଡ଼ ବୋଝ ମୋ ମୁଣ୍ଡରୁ ଆଉ ଆଣ୍ଟିଙ୍କ ମୁଣ୍ଡରୁ ଓହ୍ଲେଇଯିବ। ଆଉ ତାପରେ ମୁଁ ଅନ୍ତରାଙ୍କ ବାହାଘର କଥା ଚିନ୍ତା କରିବି। କେଜାଣି ସେଦିନ ସେ ଅଟୋରେ ଅନ୍ତରାଙ୍କ ସହିତ ସେ ପୁଅଟା କିଏ ଥିଲା?
ମୋ ଡ୍ରେସଟା କ'ଣ ସତରେ ଏତେ ଖରାପ ଲାଗୁଛି?
ନା ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଆପଣଙ୍କୁ ଏମିତି ଟ୍ରେଣ୍ଡ ଗେଟଅପ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ତ, ବସ୍ ସେଇଥିପାଇଁ। By the way, you look good. ହଁ।
ହଁ, ମୋର ବି ଏମିତିକା ଡ୍ରେସ୍ ପିନ୍ଧିବାର ଅଭ୍ୟାସ ଜମାରୁ ନାହିଁ। ହେଲେ କ'ଣ କରିବି, ଆଜି ଟିକେ ମନ ହେଲା କିଛି ଗୋଟେ ନୂଆ ଟ୍ରାଏ କରିବାକୁ, ସେଇଥିପାଇଁ। ଆଚ୍ଛା ଅନ୍ତରା, ମୁଁ କ'ଣ କହୁଥିଲି କି ତମେ କେତେବେଳେ କେମିତି ମାନେ ଏଇ ସାଲୱାର ଆଉ କମିଜ ବଦଳରେ ଯଦି ଜିନ୍ସ ଆଉ ଟି ସାର୍ଟ ଟ୍ରାଏ କରନ୍ତ କେମିତି ହୁଅନ୍ତା?
ପ୍ରକୃତରେ ମୋତେ ଜିନ୍ସ ଟି ସାର୍ଟ ପିନ୍ଧିବା ଅପେକ୍ଷା ଏମିତି ଡ୍ରେସ୍ ପିନ୍ଧିବା ପସନ୍ଦ।
ଆଚ୍ଛା।
ଆଉ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, କାହିଁକି ନା ଶାଢ଼ୀ ଆଉ ଟ୍ରେଡ଼ିସନାଲ୍ କ୍ଲୋଥରେ ଯେଉଁ ନିଆରା ମଜା, ସେ ମଜା ଟି ସାର୍ଟ ଜିନ୍ସରେ ନାହିଁ।